ସୀମିତ ଲୋକବଳରେ ମହାପ୍ରଭୁଙ୍କ ରଥଯାତ୍ରା କଥା ଉଠୁଛି। ତେବେ ରଥଯାତ୍ରା ପରମ୍ପରା ଅନୁସାରେ ଏହା ଅସମ୍ଭବ, କାରଣ ଏବେ ମଧ୍ୟ ଦେଶରେ କୋଭିଡ୍ ଆଇନ ବଳବତ୍ତର ରହିଛି। ଏହି ଆଇନ ଅନୁଯାୟୀ କୌଣସି ଧର୍ମୀୟ ସମ୍ମେଳନ ହୋଇପାରିବ ନାହିଁ। ଭକ୍ତଙ୍କ ବିନା ରଥଯାତ୍ରା ହେଲେ ମଧ୍ୟ ଅନନ୍ୟ 15,000 ପୋଲିସ ଏବଂ 1000 ସେବାୟତ ରଥ ଟାଣିବା ପାଇଁ ଆବଶ୍ୟକ। 16,000 ଲୋକ ଏକାଠି ହେଲେ ସାମାଜିକ ଦୂରତା ନିୟମ ଭଙ୍ଗ ହେବ।
ପ୍ରଧାନ କଥା ହେଲା, ଜୀବନ ଆଗ ନା ଜୀବିକା ଆଗ? ନେଲାବେଳେ ତ ଆପଣ ଜୀବିକା ଧରିକି ଆସିନଥିଲେ, ଜୀବନ ବଞ୍ଚିକି ଆସିଥିଲେ। ଗଲାବେଳେ ଯେମିତି ଆସିଛେ ସେମିତି ଯିବା। ଜୀବନ ଥିଲେ ତ ଜୀବିକା କରିବା। ତେଣୁ ଜୀବିକାକୁ ଦୃଷ୍ଟିକୋଣରେ ରଖି ଲୋକଙ୍କର ହିତ ପାଇଁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ କ୍ଷୁଦ୍ରତର ସ୍ୱାର୍ଥକୁ ବଳି ଦେବା ପାଇଁ ଉଚ୍ଚ ଅଦାଲତ ଯେଉଁ ଯାଇଛନ୍ତି, ମୁଁ ତାକୁ ସ୍ୱାଗତ କରିବି।
ରଥଯାତ୍ରା ହେଲେ ଆବେଗପୂର୍ଣ୍ଣ ଭକ୍ତଙ୍କୁ ବଡ଼ଦାଣ୍ଡକୁ ଆସିବା ଲାଗି ଅଟକାଇବା ଅସମ୍ଭବ। ସମଗ୍ର ରାଜ୍ୟରେ ଛୋଟ ବଡ଼ ହୋଇ 7000 ସ୍ଥାନରେ ରଥଯାତ୍ରା ହୋଇଥାଏ। ପୁରୀରେ ରଥଯାତ୍ରା ପାଇଁ ଅନୁମତି ପ୍ରଦାନ କଲେ ଅନ୍ୟ ସ୍ଥାନରେ ବନ୍ଦ କରିହେବ ନାହିଁ, ଅନ୍ୟମାନେ ପ୍ରତିକ୍ରିୟାଶୀଳ ହୋଇପାରନ୍ତି। ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସୁପ୍ରିମକୋର୍ଟ କହିଛନ୍ତି, ରଥଯାତ୍ରା ଆୟୋଜନ କଲେ ଜଗନ୍ନାଥ ମଧ୍ୟ କ୍ଷମା ଦେବେନି। ଆମ ଧର୍ମୀୟ ଶାସ୍ତ୍ର ମଧ୍ୟ ସବୁଠୁ ଅଧିକ ଜୀବନ ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଏ। ତେଣୁ 4.5 କୋଟି ଓଡ଼ିଶାବାସୀଙ୍କ ଜୀବନ ରକ୍ଷା ପାଇଁ ସୁପ୍ରିମକୋର୍ଟ ଏବର୍ଷ ରଥ ବନ୍ଦ ନିଷ୍ପତ୍ତି ନେଇଛନ୍ତି।
ସିଏ ତ କୌଣସି ନୀତିରେ ଆବଦ୍ଧ ନାହିଁ ନା। ତେଣୁକରି ଏଇଟା ଯାହା ହେଇଛି, ଯଦି ଆମେ ମାନିବା, ଏଇଟା ଯେତେବେଳେ ଈଶ୍ୱର ଚାହୁଁଛନ୍ତି ଆମେ ମାନିଯିବା କଥା। ଆଉ ଯଦି ଆମର କହିବା ଅନୁସାରେ ଯଦି ଯାହା କରୁଛି କାଳିଆ କରୁଛି, ତ କାଳିଆ ଯଦି ଚାହିଁବ ତାହେଲେ ସୁପ୍ରିମକୋର୍ଟ ଅର୍ଡ଼ର ବି ତୁଚ୍ଛ ହେଇଯିବ।
କୌଣସି ଜାଗାରେ ଭିଡ଼ ହେବା କଥା ନୁହେଁ। ଆପଣ ଯେକୌଣସି ଜିନିଷ ଆପଣ କରୁଛନ୍ତି, ଆପଣ କରିପାରିବେ, କିନ୍ତୁ ମିନିମମ୍ ଯେଉଁ ଭାଇରସର ଯେଉଁ ନୀତିଟା ଅଛି କି ଆପଣ ମିନିମମ୍ ଡିଷ୍ଟାନ୍ସ ଗୋଟେ ମେଣ୍ଟେନ୍ କରି ରହିବେ, ସୋ that ସଂକ୍ରମଣର ଆଶଙ୍କାକୁ ଆପଣ ଦୂରେଇକି ରହିବେ। ଯଦି ଆପଣ ଗୋଟେ ଗୋଷ୍ଠୀରେ ମିଶାମିଶି କରିଦେଲେ, ଗୋଷ୍ଠୀ ସଂକ୍ରମଣ ହେଇଗଲା, ତାହେଲେ ଏଇଟା ଗୋଟେ ହଠାତ୍ ତାକୁ ମୁକାବିଲା କରିବା ପାଇଁ ଅସୁବିଧା ହେବ।
କରୋନା ମୁକାବିଲା ପାଇଁ ଗତ 3 ମାସ ଧରି ରାଜ୍ୟରେ 4.5 କୋଟି ଓଡ଼ିଆ ବହୁ ତ୍ୟାଗ କରିଛନ୍ତି। ରଥଯାତ୍ରା ଆୟୋଜନ ସେ ତ୍ୟାଗକୁ ବେକାର କରିଦେଇପାରେ। ପୁଣି ଆଉ 6 ମାସ ଆମକୁ ଲକଡାଉନ ଏବଂ ସଟ୍ଡାଉନ ସ୍ଥିତିକୁ ନେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।